ଆଡପ ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ଘଟଣାକୁ ନିନ୍ଦା କରିଛି କଂଗ୍ରେସ। ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶିବାନନ୍ଦ ରାୟ। ପହଣ୍ଡି ସମୟରେ ବଡ଼ ଠାକୁର ପଡ଼ିଯିବା ସାରା ବିଶ୍ୱ ଦେଖିଛି। ଏହି ଘଟଣା ସମସ୍ତଙ୍କୁ ଚକିତ କରିଛି ବୋଲି କହିଛନ୍ତି କଂଗ୍ରେସ ନେତା ମନୋରଞ୍ଜନ ଦାସ। ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ଦାବି କରିଛି ଦଳ। ଅନ୍ୟପଟେ ଘଟଣାକୁ ଉପମୁଖ୍ୟମନ୍ତ୍ରୀ ହାଲକା ଭାବେ ନେବାକୁ ଘଟଣା ନିନ୍ଦା କରିଛି କଂଗ୍ରେସ। ସରକାର ଓ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଏଭଳି ବିବୃତ୍ତି ଦେବା ଦୁଃଖଦାୟକ ବୋଲି କହିଛି କଂଗ୍ରେସ। ସରକାର କେବଳ ପ୍ରଚାର ଓ ପ୍ରସାର ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାର ତଦନ୍ତ କରିବାକୁ ଦାବି କରିଛି କଂଗ୍ରେସ।
ଆଇନ ବିଭାଗ ଯେତେବେଳେ ଦାୟିତ୍ୱରେ ଅଛି, ଆଇନ ବିଭାଗ ଆକୁ ହାଲକା ନେବା ଉଚିତ ନୁହଁ। ଉପମୁଖ୍ୟମନ୍ତ୍ରୀ ଯେଭଳି ଷ୍ଟେଟମେଣ୍ଟଟା ସାମାନ୍ୟ କଥା, ଏଇଟା ସାମାନ୍ୟ କଥା ନୁହେଁ, ଏ ବହୁତ ବଡ଼ ବିରାଟ ଘଟଣା। ଏଇଟା କ'ଣ ପାଇଁ ସରକାର କହୁଛି ଏଇଟା ହାଲକା କଥା ବୋଲି, ସାମାନ୍ୟ କଥା ବୋଲି? ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ଅଘଟଣ କରିବା ସାମାନ୍ୟ କଥା? ଜଣେ ଭକ୍ତର ମୃତ୍ୟୁ ହେଇଗଲା, ସାମାନ୍ୟ କଥା? ଏଥିପାଇଁ ପ୍ରଶାସନ ଦାୟୀ ନୁହେଁ, ମନ୍ଦିର ପ୍ରଶାସନ ଦାୟୀ ନୁହଁ, ହୋମ୍ ଡିପାର୍ଟମେଣ୍ଟ ଦାୟୀ ନୁହଁ, ଆଇନ ବିଭାଗ ଦାୟୀ ନୁହେଁ, ପ୍ରଶାସନ, ମନ୍ଦିର ପ୍ରଶାସନ ଦାୟୀ ନୁହେଁ? ଯଦି ଦାୟୀ ନୁହେଁ, ତାହେଲେ କିଏ ଦାୟୀ? ଯେଉଁ ଭକ୍ତମାନେ ଯାଇଥିଲେ ସେମାନେ ଦାୟୀ। ତାହେଲେ ଯେଉଁମାନେ ଇଞ୍ଜୋର୍ଡ଼ ହେଲେ, ଯେଉଁମାନେ ପଡ଼ିଗଲେ, ଯେଉଁମାନେ ଡାକ୍ତରଖାନା ଗଲେ, ତାହେଲେ ସରକାର କୁହନ୍ତୁ ସେମାନେ ଦାୟୀ। ଯେଉଁ ଭକ୍ତମାନେ ଦେଖିବାକୁ ଯାଇ ଦର୍ଶନ କରିବାକୁ ଯାଇଥିଲେ ସେମାନେ ଦାୟୀ ବୋଲି କ'ଣ ସରକାର କୁହନ୍ତୁ।
ବଡ଼ ଠାକୁର ସେଠି ତଳେ ପଡ଼ିଯାଇଥିଲେ ଏବଂ ସମସ୍ତେ ହତବାକ ହେଇଗଲେ, ସମସ୍ତେ କିଂ କର୍ତ୍ତବ୍ୟ ମୂଢ଼ ହେଇଗଲେ। କିନ୍ତୁ ୟାର ଦାୟିତ୍ୱ କେହି ନେଉନାହାନ୍ତି। ତାଙ୍କର ଶ୍ରୀଜୀଉଙ୍କ ଦେହରେ ଏବଂ ତାଙ୍କର ବାହୁରେ ମଧ୍ୟ ଆଘାତ ଲାଗିଛି, ଏ କଥା ମଧ୍ୟ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ତାକୁ ଘୋଡ଼େଇବା ପାଇଁ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ ଲଗାଇ ଦିଆଯାଉଛି। ଗତକାଲି ସମୟରେ ସରକାରଙ୍କର କୌଣସି ପ୍ରତିନିଧି ସେଠି ରହିଲେ ନାହିଁ। ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକୁ ତାକୁ ଦାୟିତ୍ୱହୀନ ଭାବରେ ତୁଲେଇବା ପାଇଁ ସେ ପୁରା ସେଥିରେ ମଜିଗଲେ ସମସ୍ତେ। ଯିଏ ନୂତନ ଭାବରେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କର ଷ୍ଟେଟମେଣ୍ଟ ଆସୁଛି, ଦୁଃଖର ପରିତାପର ବିଷୟ, ଇଏ ହେଉଛି ସାମାନ୍ୟତମ ଘଟଣା। ଇଏ ସରକାର ଏବଂ ସରକାରରେ ଯିଏ ଅଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ ଏଇଭଳି ବିବୃତ୍ତି ଦେବା ଅତି ଦୁର୍ଭାଗ୍ୟଜନକ କଥା। ଆମେ ପୁଣି ଆଇନ ମନ୍ତ୍ରୀ କହୁଛନ୍ତି ଇଏ ହେଉଛି ସାମାନ୍ୟତମ ଘଟଣା। ଯଦି ଏପରି ବିବୃତ୍ତି ଆପଣ ରଖନ୍ତି ତାହେଲେ ଆପଣ ଚିନ୍ତା କରିବା ଦରକାର, ଆପଣ ଆକୁ କେଉଁ ଢଙ୍ଗରେ ନେଉଛନ୍ତି।
ସାମାନ୍ୟ ଘଟଣା ଏଇଟା ଆଜ୍ଞା? ଏଇଟା ଆଜ୍ଞା ଜଗତର ନାଥ ଯିଏ ଜଗନ୍ନାଥ, ଯିଏ ସଂସାରକୁ ଚଳାଉଛି, ସିଏ ପଡ଼ିଯାଉଛି, ତାକୁ ଏଇଟା ସାମାନ୍ୟ ଘଟଣା ତାଙ୍କୁ ଲାଗିଲା? ସେ ଗଲେ, କାଲି ଗଲେ, ସେ କ'ଣ ଦେଖିଲେ ତାହେଲେ? ସାମାନ୍ୟ ଘଟଣା ଦେଖିଲେ? ବର୍ତ୍ତମାନ ସେବାୟତମାନେ, ବିଭିନ୍ନ ସେବାୟତ 9 ଜଣ 10 ଜଣ ସେବାୟତ ଇଞ୍ଜୋର୍ଡ଼ ହେଇଛନ୍ତି। ଏଇଟା ସାମାନ୍ୟ ଘଟଣା? ସେମିତି ଯାହା ହଉ ପ୍ରଭୁଙ୍କ ଇଚ୍ଛାରେ ରହିଯାଇଛନ୍ତି, ସେଇଟା ବଡ଼ କଥା, ନଚେତ୍ ବହୁ ଲୋକ ବି ଆହୁରି ଇଞ୍ଜୋର୍ଡ଼ ହେଇଯାଇଥାନ୍ତେ। ଏହା ଉପରେ ଇନକ୍ୱାରି ବସିବା ଦରକାର। ଗୋଟେ ଏକ୍ସ ବିଚାରପତି କିମ୍ବା ଯେଉଁମାନେ ଷ୍ଟାଣ୍ଡିଂ ବିଚାରପତି ଅଛନ୍ତି ତାଙ୍କୁ ନେଇ ଗୋଟେ କମିଟି କରାଯାଉ।